ହ୍ୟାଲୋ, ହାଏ, ନମସ୍କାର, good morning, welcome to my channel Jasmine Sani. ମୁଁ ହେଉଛି ଜସ୍ମିନ୍। ତ ମୁଁ କାଲିଠୁ ଆସିଛି ମୋ ଦିଦି ଘରକୁ, ସଣ୍ଡେ ଆସିଲି। ତ ଝିଅର ତ ଆଜି ମଣ୍ଡେ, କହିଲା ମାମା ଆଜି ଟ୍ୟୁସନ୍ ନାହିଁ, ଅନଲାଇନ୍ କ୍ଲାସ୍ ତ ହେଉଛି ଆଉ ଟ୍ୟୁସନ୍ଟା ଯାଏ ସେ ସକାଳୁ ମର୍ଣ୍ଣିଂରେ। ମୁଁ କହିଲା ମାମା କାଲି ଛୁଟି ଅଛି ଆଉ ଯିବା ଝିଅ ଘରକୁ। ମାନେ ଆମର ଏପଟେ ସମ୍ବଲପୁର ସାଇଡ଼୍ରେ ଆମର ଏପଟେ ପିଇସିମାନଙ୍କୁ ଝିଅ କୁହାଯାଏ, ନଣନ୍ଦ। ତ ସେ ନାନୀ ଘରକୁ ଆସିଛି ଏବେ। ତ ଯାଇଛନ୍ତି 2 ଜଣ ଡ୍ୟୁଟି ଆଉ ଛୁଟି ଅଛି। ଏଇଟା ଦେଖନ୍ତୁ, ଏ ଫୁଲଟା ଦେଖନ୍ତୁ, ଏଇଟା ଚିହ୍ନି ପାରୁଥିବେ, ଏଇଟା ବେଲୁନ ଫୁଲ କୁହାଯାଏ, ଅରେଞ୍ଜ କଲର।
ବେଲୁନ ଫୁଲ।
ଏଇଟା ଲତା ଭଳିଆ ହୁଏ, ବହୁତ ହି ସୁନ୍ଦର ଲାଗେ। ଏଇଟା ଦେଖିପାରୁଥିବେ, ଏଇଟା ଜୁଇ ଫୁଲ ହେଇଛି କୁହାଯାଏ। ଏଇଟା ୟେଲୋ କଲର ହେଇଛି। ଆଉ ଗୋଟେ ଦେଖିବେ ମେରୁନ୍ କଲର। ଆଉ ଗୋଟେ ଏଇଟା ଯେଉଁ ଆମ ଘରେ ଦେଖେଇଥିଲି ଅରେଞ୍ଜ କଲର, ଏଇଟା ଗଣପତିଙ୍କର ଯେଉଁ ଫେଭରାଇଟ୍ ଫୁଲ। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଏମିତି ଟିକେ ଟିକେ ଗଛ ସବୁ ଲଗେଇଛନ୍ତି ନାନୀ। ତ ଆସନ୍ତୁ ଦେଖିବା ଏପଟେ ଆଉ କିଛି। ବନ୍ଦ କର। ଏଟା ଆଉ ଗୋଟେ ଜୁଇ ଫୁଲ, ଏଟା ଆଉ ଗୋଟେ ଜୁଇ ଫୁଲ, ଏଇଟା ମେରୁନ୍ କଲର୍ର କିଛି ଦେଖିପାରୁଥିବେ। ଏଇଠି ଏମିତିଆ ହୁଏ ଛୋଟ ଛୋଟ। ଏଠି ଲଙ୍କା ଗଛ ଲଗେଇଛନ୍ତି, ବହୁତ ହି ଗଛ ଲଗେଇଥିଲେ, ଏବେ ସବୁ ଉଠେଇ ଦେଲେଣି। ଏଇଟା ଲଙ୍କା ଗଛ। ଏଠି ଶାଗ ଗଛ ବୁଣିଛନ୍ତି, ଏଇଟା ଶାଗ ଗଛ ବୁଣିଛନ୍ତି ଟିକେ। ତ ଏଇଟା ତାଙ୍କର ବାରି, ଛୋଟିଆ ବାଡ଼ି ଅଛି। ଆଉ ଏଇଟା ତାଙ୍କ ଘର ଫ୍ରଣ୍ଟରୁ। ଏଇଟା ବି ହ୍ୱାଇଟ୍ କଲର୍ର ଗୋଟେ ହେଇଛି ଜୁଇ ଫୁଲ।
ଏଇଟା ହଉଛି ତାଙ୍କ କିଚେନ, ଯୋଉଠିକି ମାମା ଏବେ ରୋଷେଇ କରୁଛନ୍ତି।
ତ ଆଜି ମୁଁ କ'ଣ ବନେଇବି ଆପଣଙ୍କ ସହିତ ସେଇଟା ସେୟାର କରିବି। କାଲି ତ ମଟନ କରି ମୁଁ ସେୟାର କରିପାରିଲିନି। ଆଜି ମୁଁ କ'ଣ ହଁ ଯେ, କାଲି ୟୁନିକ୍ ହେଇଥିଲା, ନାନୀ ବନେଇଥିଲେ।
ଆଗରୁ ରେସିପି ବି କରିସାରିଥିଲେ।
ତ ଆଜି କ'ଣ ମାନେ ତିଆରି କରିବି ସେଟା ଆପଣଙ୍କୁ କହିବି। ଏଇଟା ଦେଶୀ ଦେଖିପାରୁଥିବେ, ଏଇଟା ପିଆଜ ଶାଗ କୁହାଯାଏ। ଆଉ ଯେଉଁମାନେ ଖାଇଥିବେ ସେମାନେ ଜାଣିପାରୁଥିବେ ଏଇଟା ପିଆଜ ଶାଗ କୁହାଯାଏ। ଏଇଟା ନାନୀ କାଟିକି ଯାଇଛନ୍ତି ତାଙ୍କ ଡ୍ୟୁଟିରେ। ଏଟାକୁ ମୁଁ ଏବେ ରେଡି କରିବି, ବନେଇବି। କେମିତି ବନେଇବି ସେଟା ଆପଣଙ୍କ ସହିତ ସେୟାର କରିବି। ଓକେ, ଚାଲନ୍ତୁ ଦେଖିବା।
ତ ଏଇଟା ତାଙ୍କ ବାହାରଟା, ଏଇଟା ଏଣ୍ଟ୍ରି କରିବି ଏବେ ମୁଁ। ଏଇଠି ତାଙ୍କ ଗାଡ଼ି ସବୁ ରଖନ୍ତି, ଏଠି ଚପଲ ରଖାହେଇଛି। ଏବେ ମୁଁ ଏଣ୍ଟର କଲି। ତ ଏଇ ଉପରକୁ ଗଲେ ତାଙ୍କର ଛାତ ଅଛି, ତା ଭିତରେ ତାଙ୍କ ଘର ବି ଅଛି। ଏଇଠି ସବୁ ସାମାନ ଯେତିକି ଥୁଆ ହେଇଛି, ଏଠି ଚପଲ ଫପଲ, ଏଠି କୁଲରଟା, ଚେୟାର ଏଇଟା ଥୁଆ ହେଇଛି, ହେଲମେଟ୍ ଏମିତି। ଆଉ ଏଇଟା ତାପରେ ଏମିତି ଏଣ୍ଟର କରିବେ, ଟିକେ ଏଣ୍ଟର କରିବେ, ଏଇ ରାଇଟ୍ ସାଇଡ଼୍ରେ ଗୋଟେ ରୁମ୍ ଅଛି। ଦେଖନ୍ତୁ, କଚରା ହେଇକି ପଡ଼ିଛି, କାହିଁକିନା ଏବେ ମୋର ଅନଲାଇନ୍ କ୍ଲାସ୍ ହେଉଥିଲା, ତ ସେଥିପାଇଁ ପୁରା ମାନେ କଚଡ଼ା ହେଇକି ପଡ଼ିଛି। ଆଉ ଏଇଟା ତାଙ୍କ ବେଡ଼୍, ଆଉ ଏଇଟା ତାଙ୍କର ଆଲମିରା, ଆଉ ଏଠି ସବୁ ସାମାନ ରଖିଛନ୍ତି। ଏଠି ତାଙ୍କ ଟିଭି ବାହାରେ ପଡ଼ିଛି ଗୋଟେ ଖଟଟା। ଆଉ ଏଇଟା ତାଙ୍କର ବାରିଟା ଦେଖିପାରୁଥିବେ ଆପଣ। ଏଇଟା ହେଉଛି କୁଆଁଟା, ତାଙ୍କର କୁଆଁଟା ଏଇଟା। ଆଉ ଏଇଠି ତାଙ୍କର ସେଇଠି ପୁରା ସିଧା ଦେଖିପାରୁଥିବେ, ସେଇଠି ବାଥରୁମ୍ ଅଛି। ଆଉ ଏଇଠି ମାମା ତାଙ୍କର କ'ଣ ଗୋଟେ କ'ଣ କରୁଛ? ଚାଉଳ ଧୋଉଛନ୍ତି ଏଇଠି, ଦେଖିପାରୁଥିବେ।
ଚାଉଳ ଦଉଛି, ଚାଉଳ ଲଗେଇବି।
ଆଉ ଏଇଠି କପଡ଼ା ଶୁଖିଛି। ଆଉ ତ ଏବେ ତାଙ୍କର ଏଇ ଗୋଟେ ଆଉ ଗୋଟେ ରୁମ୍ ଏଇଟା। ଏଇଠି ଗୋଟେ ବେଡ୍ ପଡ଼ିଛି, ଏଇଠି ବି ସାମାନ ସବୁ ଥୁଆ ହେଇଛି ଯେତିକି। ଏଇଠି ତାଙ୍କର ଲ୍ୟାପଟପ୍ଟା, ଯେଉଁଥିରେ କି ମୁଁ ଗେମ୍ ଖେଳୁଥିଲି ଏବେ। ଆଉ ଫ୍ରିଜର ଏଇଠି ଅଛି, ଏଇଠି ସବୁ ବୁକ୍ସ ଅଛି। ତ ଏଇଟା ଠାକୁର ଘର। ମୁଁ ଆପଣମାନଙ୍କୁ ତ ପୁରା ଦେଖେଇ ପାରିବିନି, ଯେତେବେଳେ ଗାଧେଇ ଦେବି ସେତେବେଳେ ଦେଖେଇ ପାରିବି, କାହିଁକି ନା ମୁଁ ଗାଧେଇ ଫିର୍ ବି ଟିକେ ଜଷ୍ଟ ଦେଖେଇ ଦେଉଛି। ମୁଁ ପଶିନି, ବାହାରେ ଅଛି, ଆଉ ମୋ ହାତଟା ଗଳେଇକି ଦେଖାଉଛି। ଦେଖନ୍ତୁ, ଏଇଠି ସବୁ ତାଙ୍କର ରଖା ହେଇଛି ଆଉ ସାମାନ। ଏଇଠି ତାଙ୍କର କିଚେନଟା। ତ ଏବେ ମାମା ରୋଷେଇ କରୁଛନ୍ତି, ଆପଣ ଦେଖିପାରୁଥିବେ ମାମା ରୋଷେଇ କରୁଛନ୍ତି ଏବେ।
ମାଙ୍କଡ଼ ଗୁଡ଼ାକ କେଉଁ ପଟୁ ପଳେଇ ଆସିଲେ, ତ ସେମାନେ ଏପଟ ସେପଟ ହେଉଥିଲେ। ସେଠି ଯେତିକି ପତ୍ର ଫତ୍ର ଥିଲା ତାକୁ ସବୁ ରାମ୍ପି ରାମ୍ପି ଖାଇଯାଉଥିଲେ। ତ ମୁଁ ଏଇଟା ଡରରେ କିଚେନ୍ ଆଡ଼େ ଦେଖାଯାଉଥିଲା, ତ ତା ଭିତରୁ ମୁଁ ଥାଇକିନା ଫଟୋ ଉଠାଉଥିଲି ଗୋଟେ ଗୋଟେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଡାଲି ବଘାରିକି ଆଳୁ ଫ୍ରାଏ କରିସାରିଛି, ସେଇଥିପାଇଁ କଡ଼େଇଟା ଏମିତି ଦେଖାଯାଉଛି। ତ ଏଥିରେ ମୁଁ ଅଏଲ୍ ଦେଇ ଦେଇଥିଲି, ଟିକେ ସୋରିଷ ଦେଇଦେଲି, ଶୁଖିଲା ଲଙ୍କା ଚାରିଟା ଆଉ ରସୁଣ। ତ ଫ୍ରାଏ ରସୁଣ ଇଏ ଫ୍ରାଏ ହେଇ ଆସିଲାଣି। ମୁଁ ଏଇନେ ଯାଉଛି ଶାଗ ଦେବି। ଦେଖିପାରୁଥିବେ, ମୁଁ ଶାଗ ଦେଇଦେଇଛି। ଏଥିରେ ବାଇଗଣ ବି ଦିଆହେଇଛି। ଏଥିରେ ବଡ଼ି ଦେଲେ ବି ଭଲ ଲାଗେ। ଯେତେବେଳେ ସୋରିଷ ଦେଲି ନା, ସେଥିରେ ବଡ଼ି ଟିକେ ଫ୍ରାଏ କରିକି ଆଗରୁ ପକେଇବେ, ତ ସେଇ ଯୋଗୁଁ ତ ସେଟା ବି ଭଲ ଲାଗେ। ତ ବଡ଼ି ମୁଁ ତ ଜାଣିନି ନାନୀଙ୍କର କେଉଁଠି ଅଛି, ଏମିତି ହିଁ ବନେଇ ଦେଉଛି।
ବାଇଗଣ ଆଉ ଶାଗ ଟିକେ ସିଝି ଆସିଲେ ଟମାଟୋ ପକେଇବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା ଆଉ ଘୋଡ଼େଇ ଦେବା। ତାପରେ ସିଝିଗଲା ପରେ ଟମାଟୋ ପକେଇଦେବା। ମୁଁ ଏଇଟା ସିଝିବାକୁ ଛାଡ଼ିଦେଲି। ମୋର ସବୁ ରେଡି ହେଇଯାଇଛି, ଯେମିତିକି କହିଲି। ଦେଖନ୍ତୁ, ଏଇଠି ମୋର ଡାଲି, ଭଜା, ଭାତ ରେଡି ହେଇଛି। ଖାଲି ଟମାଟୋ ଅଛି। ଟିକେ ଶାଗ ସିଝି ଆସିଲେ ଟମାଟୋ ପକେଇବି। ମୋର ସବୁ ରୋଷେଇ ଫିନିଶ ହେଇଗଲାଣି। ଆଉ ନାନୀ ଦାଦା ଆସିବେ 1ଟା ବେଳକୁ, ଆସିଲେ ଖାଇବେ। ଚାଲନ୍ତୁ, ଏଇନେ ମୁଁ ଏଗୁଡ଼ାକ ସବୁ ସଫା କରିଦିଏ। ତାପରେ ସାନି ବି ଗାଧେଇନି, ତା ପାଇଁ ଯାଉଛି ପାଣି ଟିକେ ଗରମ କରିଦେବି, ସେ ଗାଧେଇବ। ତାହେଲେ ଦେଖନ୍ତୁ ମୁଁ କଣ କରୁଛି। ମୋର ଗରମ ପାଣି, ମୁଁ ଗରମ ପାଣି ପିଏ। ଆଉ ଥଣ୍ଡା ପାଣି ପିଇଲେ ମୋ ତଣ୍ଟି ଧରିବ ଥଣ୍ଡା ଦିନ, ସେଥିପାଇଁ ମୁଁ ଗରମ ପାଣି ପିଉଛି। ଦେଖନ୍ତୁ, ଆଉ ଏଇଟା ଗନ୍ଦା ପାଣି ମୁଁ ଯାଉଛି ବାରିପଟେ ପକେଇବି ଏଇନା। ମାଙ୍କଡ଼ ମାନେ ଆସିଥିଲେ ପାଖକୁ, ତ ସେଇଥିପାଇଁ ଦେଖିଥିବେ ମୁଁ ଫଟୋ ଆପଣଙ୍କ ସହିତ ସେୟାର କରିଛି। ମାଙ୍କଡ଼ ଗୁଡ଼ା ଆସିଥିଲେ ବୋଲି ମୁଁ ଦେଇ ଦେଇଥିଲି। ଏଗୁଡ଼ା ଯାଉଛି ଗଛରେ ପକେଇଦେବି।
ଅଛନ୍ତି କି?
ସବୁ ଖାଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଟିକେ ସିଝି ଆସିଲାଣି ବାଇଗଣ ଆଉ ଶାଗ ଗୁଡ଼ାକ। ତ ଏଇନେ ମୁଁ ଟମାଟୋ ପକେଇ ଦେଉଛି। ତାପରେ ଗୋଳେଇ ଦେବା। କିନ୍ତୁ ବଡ଼ି ପକେଇଲେ ବହୁତ ହି ଟେଷ୍ଟ ଲାଗେ। ବଡ଼ିଟା ନାହିଁ, ନହେଲେ ମୁଁ ବଡ଼ିଟା ପକେଇଥାନ୍ତି, ବହୁତ ହି ଟେଷ୍ଟ ଲାଗେ। ଆପଣ କଲେ ମାନେ ଯେମିତି ହଉ ବି ବଡ଼ିଟା ପକେଇବେ। ଯେତେବେଳେ ମୁଁ ରସୁଣ ଫ୍ରାଏ କରୁଛି ନା, ସେତେବେଳକୁ ସେମିତି ବଡ଼ିଟାକୁ ଫ୍ରାଏ କରିକି ସେତେବେଳକୁ ପକେଇଦେବେ। ଓକେ, ତାହେଲେ ମୁଁ ଆକୁ ଢାଙ୍କଣି ଦେଇଦେଲି। ତାପରେ ହେଲା ପରେ ଦେଖିବା। ମାଙ୍କଡ଼ ଗୁଡ଼ାକ ସବୁ ଏଇ ପାଖରେ ସବୁ ବସିଛନ୍ତି ଲାଇନ୍ ହେଇକିନା। ଆଉ ମୁଁ ଶାଗଟା ଟିକେ ଲାଷ୍ଟ ଏଣ୍ଡରେ ଦେଖେଇ ପାଇଲିନି, ଆଉ ସରି। ନେକ୍ସଟ ଟାଇମ୍ କଲେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୁଁ ଏଇଠି ମୋର ବ୍ଲଗ୍କୁ ଏଣ୍ଡ କରୁଛି।